ପାଇଁ ଆମ ପ୍ରଭୁ ଆସିଛନ୍ତି। ଆଜି ପ୍ରଭୁ ଆସିଛନ୍ତି ବୋଲି ଭକ୍ତ ନିଜକୁ ସେ ଭୁଲି ଯାଉଛି। ମୁଁ କଣ, ମୁଁ କାହିଁକି ଆସିଛି ଏ ଦୁନିଆକୁ, ମୋର କର୍ମ କଣ, ମୁଁ କାହା ପାଇଁ କରିବି ନା ସେ ପ୍ରଭୁଙ୍କ ପାଇଁ କରିବି। ସେ ପ୍ରଭୁ ମୋତେ ଶକ୍ତି ଦେଇଛନ୍ତି, ସେ ପ୍ରଭୁ ମୋତେ ଦୁନିଆକୁ ଆଣିଛନ୍ତି, ଯଦି ତାଙ୍କ ପାଇଁ ନ କରିବି କାହା ପାଇଁ କରିବି? ସେଥିପାଇଁ ପ୍ରଭୁ ଆମକୁ ଏଇ ବର୍ଷରେ ଥରେ ଗୁଣ୍ଡିଚାରୁ ବାହୁଡ଼ା ଯାତ୍ରା ପର୍ଯ୍ୟନ୍ତ ସେ ଆନନ୍ଦରେ ସମସ୍ତଙ୍କୁ ବାନ୍ଧିଥାନ୍ତି। ଆମେ ବି ମହାପ୍ରଭୁଙ୍କୁ ଆମ ଭାବରେ ଆମ ବାନ୍ଧି ରଖିବା, ସେ ଆମକୁ ନିଶ୍ଚୟ ବାନ୍ଧି ରଖିବ। ଆମେ ସିନା ଭଲ ପାଇଲେ ସେ ଆମକୁ ଭଲ ପାଇବ। ସେଥିପାଇଁ ଆମେ ମହାପ୍ରଭୁଙ୍କୁ ନିଜର ଭାବିବା। ସେ ହେଉଛନ୍ତି ମାତା ଜଗନ୍ନାଥ, ପିତା ଜଗନ୍ନାଥ, ଦାତା ଜଗନ୍ନାଥ, ସ୍ରଷ୍ଟା ଜଗନ୍ନାଥ, ସୃଷ୍ଟି ଜଗନ୍ନାଥ। ସେ ସବୁଥିରେ ସେ ଓଙ୍କାର ସ୍ୱରୂପ, ଓଙ୍କାର ସୃଷ୍ଟି ସ୍ୱରୂପ, ଓଙ୍କାର ସୃଷ୍ଟି। ମହାପ୍ରଭୁ ସବୁବେଳେ ସବୁ ଜାଗାରେ ସବୁଥିରେ ବି ଅଛନ୍ତି। ତାଙ୍କର ସବୁ ଜିନିଷ ହେଉଛି ବଡ଼ ବଡ଼ ଦାଣ୍ଡ, ବଡ଼ ଭୋଗ,
କଣ ହେବେ ଆଉ ସେଇଟା ଆଜି।
ବଡ଼ ରଥ, ବଡ଼ ଚକା ଆଖି, ବଡ଼ ମହାପ୍ରସାଦ, ସବୁଥିରେ ବଡ଼। ପୃଥିବୀରେ ଯୁଗ ଅନୁସାରେ କଳିଯୁଗରେ ମହାପ୍ରଭୁ ଜଗନ୍ନାଥ ଅବତାରରେ।
ଚାରିକରରେ ଭିଡ଼ କରନ୍ତୁ ନାହିଁ ଆଜ୍ଞା, ରଥ ଚାରିକରରେ ଭିଡ଼ କରନ୍ତୁ ନାହିଁ ଆଜ୍ଞା। ବର୍ତ୍ତମାନ ପହଣ୍ଡି ବିଜେ ଆରମ୍ଭ ହେଇଗଲାଣି। ଆଉ କିଛି ସମୟ ପରେ ମହାପ୍ରଭୁ ଜଗନ୍ନାଥ ନନ୍ଦିଘୋଷ ରଥ ଉପରେ ବିରାଜମାନ ହେବେ। ଆପଣମାନେ ବହୁତ ସମୟ ଧରି ଅପେକ୍ଷା କରିକି ରହିଛନ୍ତି ମହାପ୍ରଭୁ ଜଗନ୍ନାଥଙ୍କୁ ନନ୍ଦିଘୋଷ ରଥ ଉପରେ ଦେଖିବା ପାଇଁ। ଆଉ କିଛି ସମୟ ପରେ ମହାପ୍ରଭୁ ଜଗନ୍ନାଥ ନନ୍ଦିଘୋଷ ରଥ ଉପରେ ବିଜେ ହେବେ। ବୋଲ ଆନନ୍ଦେ ଏକବାର ହରି ବୋଲ, ଆଉ ଏକବାର ହରି ବୋଲ। ସମସ୍ତଙ୍କର ମନୋବାଞ୍ଛା ପୂର୍ଣ୍ଣ ହେଉ। ବୋଲ ଆନନ୍ଦେ ହରି ବୋଲ। ମହାପ୍ରଭୁ ସୁଦର୍ଶନ ଜି କି, ମହାପ୍ରଭୁ ସୁଦର୍ଶନ ଜି କି, ମହାପ୍ରଭୁ ସୁଦର୍ଶନ ଜି କି, ମହାପ୍ରଭୁ ବଳଭଦ୍ର ଜି କି, ମହାପ୍ରଭୁ ବଳଭଦ୍ର ଜି କି, ମହାପ୍ରଭୁ ବଳଭଦ୍ର ଜି କି, ମା ସୁଭଦ୍ରା ଦେବୀ କି, ମା ସୁଭଦ୍ରା ଦେବୀ କି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ମହାପ୍ରଭୁ ବର୍ତ୍ତମାନ ପହଣ୍ଡି ବିଜେ ଆରମ୍ଭ ହୋଇଯାଇଛି। ମହାପ୍ରଭୁ ଆସୁଛନ୍ତି। ରଥର ବର୍ତ୍ତମାନ ଚାରିପାଖେ ଛେରା ପହଁରାର କାର୍ଯ୍ୟକ୍ରମ ଆରମ୍ଭ ହୋଇଛି। ଘଣ୍ଟ ବାଜୁଛି, ଶଙ୍ଖ ବାଜୁଛି, ଏ ଦାଣ୍ଡ ଆଜି ଆନନ୍ଦରେ ଫୁଟି ଉଠୁଛି, କାହିଁକିନା ପ୍ରଭୁ ଆଜି ଆସୁଛନ୍ତି। ପ୍ରଭୁ ଆଜି ଝୁଲି ଝୁଲି ନନ୍ଦିଘୋଷ ରଥକୁ ଆସୁଛନ୍ତି। ପୁରୀ ସହରରେ ମହାପ୍ରଭୁଙ୍କର ଶ୍ରୀମନ୍ଦିରରୁ ଆଜି ସେ ଯେଉଁ ଘଣ୍ଟ ବାଜୁଛି, ସମସ୍ତଙ୍କ ଘରୁ ଶ୍ରୀମନ୍ଦିରକୁ ଆଜି ସେ ଚଢ଼ିଯିବେ। ତାଙ୍କରି ଆନନ୍ଦରେ, ତାଙ୍କରି ଭାବରେ ଘଣ୍ଟ ବାଜୁଛି, ଘଣ୍ଟ ବଜାଉଛି, ଶଙ୍ଖ ବଜାଉଛି, ପାହାଡ଼ି ବାଜୁଛି, କାଳିଆ ବି ଆସୁଛି। ଦେଖନ୍ତୁ କି ଆନନ୍ଦ ଆଜି। ସବୁଦିନ ଠାରୁ ଆଜିର ଏ ସୁନ୍ଦର ପାଗ, ଆଜି ବର୍ଷା ନାହିଁ, ମହାପ୍ରଭୁ ଆସିଲେ କେତେ ସୁନ୍ଦର ପାଗ ଆଜି। ଆମେମାନେ ଏଇ ମହାପ୍ରଭୁ
ଅଟକେଇ ଦିଅ, ଅଟକେଇ ଦିଅ, ଆଉ ଛାଡ଼ ନା।
କେତେ ସୁନ୍ଦର ଭାବରେ କୃପା କରିଛନ୍ତି।
ଆରେ
ଆମେମାନେ ସେ କୃପାରେ ନିଜକୁ ସମସ୍ତେ ନିୟୋଜିତ ହେବା ଏଇ ମହାପ୍ରଭୁଙ୍କ ଭାବରେ।
ଏଇ ଥାଅ,
ଯେଉଁ ଭକ୍ତ ଆସିଛନ୍ତି ରଥକୁ।